ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ସାଙ୍ଗମାନେ, ସ୍ୱାଗତିକା ଭାଉଜ ରୁଟି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଏହି ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜି ସୁନ୍ଦର ଢଗ ପ୍ରଶ୍ନ ଭାଉଜଙ୍କୁ। ଭାଉଜ ପୁରା ବ୍ୟସ୍ତରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଆଜି ଏଇ ମଜାଦାର ଢଗ ପ୍ରଶ୍ନ ଟିକେ ଶୁଣନ୍ତୁ, ମଜା ନିଅନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ଲିଜ୍ ନୂଆ ଆସିଥାନ୍ତି, କରିଦିଅନ୍ତୁ ସବସ୍କ୍ରାଇବ୍, କମେଣ୍ଟ, ସେୟାର।
ଲାଇକ୍,
ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ, ଆପଣମାନେ ମନୋରଞ୍ଜନ କରିବା ପାଇଁ ଆପଣମାନଙ୍କୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସାଙ୍ଗମାନେ, ଭାଉଜଙ୍କୁ ଯେଉଁ ପ୍ରଶ୍ନଟି ପଚାରିବି, ଯଦି ଭାଉଜ ଉତ୍ତରଟି ନ କହିପାରିଲେ ତାହେଲେ କ'ଣ କରିବେ?
ସାଙ୍ଗମାନେ କମେଣ୍ଟରେ ଜଣେଇବେ।
ସାଙ୍ଗମାନେ କମେଣ୍ଟରେ ଲେଖିଦେବେ। ଭାଉଜ କହୁଛନ୍ତି, ସାଙ୍ଗମାନେ କମେଣ୍ଟରେ ଲେଖିଦିଅନ୍ତୁ, କାରଣ ଭାଉଜ ଆମର ବହୁତ ଖୁସି ହେଇଯିବେ। ଦେଖାଯାଉ, ଏଇ ରୁଟି କରିବା ସମୟରେ ତାଙ୍କୁ ସୁନ୍ଦର ପ୍ରଶ୍ନଟି ମୁଁ ପଚାରିବି, ଭାଉଜ କ'ଣ ଉତ୍ତର ଦେଉଛନ୍ତି। କହିଲ ଦେଖି, ଦେଇ ମଲା ନ ଦେଇ ମଲା, ଦେଖି ମଲା ନ ଦେଖି ମଲା, କହିଲ ୟାର ଉତ୍ତରଟି କ'ଣ ହେବ ସାଙ୍ଗମାନେ? ଭାଉଜ, ହଁ, ଦେଖାଯାଉ ଭାଉଜ କ'ଣ କହୁଛନ୍ତି, ଟିକେ ଦୂରେଇ ଯିବା।
ସେ ପ୍ରଶ୍ନ।
ଆଁ? ଦେଇ ମଲା ନ ଦେଇ ମଲା, ଦେଖି ମଲା ନ ଦେଖି ମଲା, ଏହାର ଉତ୍ତରଟି କ'ଣ ଭାଉଜ ଆମର କହିବେ। ଯଦି ଭାଉଜ ନ କହିପାରିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ସାଙ୍ଗମାନେ, ଭାଉଜ ସିନା କହିପାରିବେନି, ଆପଣମାନେ କ'ଣ କହିପାରିବେନି? ନିଶ୍ଚିନ୍ତ କହିବେ। ଯଦି ସାଙ୍ଗମାନେ ଆପଣମାନେ ଜାଣିଥିବେ, କେବେ ହେଲେ ରହିବେ ନାହିଁ। ଆପଣମାନେ ଆମର ବେଷ୍ଟ ଫ୍ରେଣ୍ଡ, ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ। ଦେଖାଯାଉ, ଭାଉଜ ବହୁତ ଖୁସି ହେଲେଣି। କହିପାରିବେ କି ନା କ'ଣ ନା ପାରିବେନି? କହିପାରିବେ ନ? କ'ଣ ଏମିତି ଦେଇ ମଲା ନ ଦେଇ ମଲା, ଦେଖି ମଲା ନ ଦେଖି ମଲା?
କଣ ତା ମାନେ?
ୟାର ମାନେଟା କ'ଣ ଭାଉଜ ପାଉନାହାନ୍ତି, କିନ୍ତୁ ସାଙ୍ଗମାନେ
ମାନେଟା ଜାଣିଲେ ଉତ୍ତରଟା ସହଜ ହେଇଯାନ୍ତା।
ହଁ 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 ଜାଣିପାରୁନାହାନ୍ତି, ସେଥିପାଇଁ କହିପାରୁନାହାନ୍ତି।
ଆଉ ତା ମାନେ ତ ମୁଁ ଜାଣିନି ନା। କହିପାରୁନି।
ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ଲେଖେଇ ଦିଅନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ସାଙ୍ଗମାନେ, ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ। ଭାଉଜ ରୁଟି ଦେଖାଉଛନ୍ତି, ସୁନ୍ଦର ସୁନ୍ଦର ରୁଟି ବନାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଏଇ ଶୁଭ ସନ୍ଧ୍ୟାରେ ମୁଁ ଡ୍ୟୁଟି ବାହାରିଛି, ଯିଏକି ଭାଉଜ ରୁଟି କରିକି ମୋତେ ଦେଉଛନ୍ତି ଏବଂ ଏଇ ସମୟ ଭିତରେ ଭାବିନେଲି ସୁନ୍ଦର ଢଗ ପ୍ରଶ୍ନଟି ମୁଁ ପଚାରିଦେବି। ଦେଖାଯାଉ ଭାଉଜ ଉତ୍ତର ଦେଇପାରୁଛନ୍ତି କି ନାହିଁ। ସାଙ୍ଗମାନେ, ଭାଉଜଟି ଉତ୍ତର ଦେଇପାରିଲେନି। ଦେଖାଯାଉ ସାଙ୍ଗମାନେ, ଭାଉଜ ସେକେଣ୍ଡ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି କି ନାହିଁ। କିନ୍ତୁ ଭିଡ଼ିଓ ଟିକେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ସେକେଣ୍ଡ ପ୍ରଶ୍ନଟି ସେଇଭଳି ମଜା ଅଛି, ଆପଣମାନେ ଖାଲି ଦେଖନ୍ତୁ, ଶୁଣନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ। ଯାହା ହଉ ସାଙ୍ଗମାନେ, ଭାଉଜ ବି ମଧ୍ୟ କହୁଛନ୍ତି। ତାହେଲେ ରୁଟି ଚାଲିଛି, ଭଲ ରୁଟି କରୁଛନ୍ତି, ଯେ କି ସୁନ୍ଦର ଭାବରେ ଫୁଲୁଛି ରୁଟି, ଆପଣମାନେ ଦେଖିପାରୁଥିବେ। ଆଉ ଏତେ ରହିଲାନି ତ କ'ଣ?
ଏଇଟା କଣ କଣ?
ଏ ଆମ୍ବ, ହୋ, ଦେଖ କି ଆମ୍ବ ଭାଉଜ ଦେଖାଉଛନ୍ତି।
ଆମ୍ବ କିଏ ଖାଇବ, କିଏ ଖାଇବ?
ଦେଖନ୍ତୁ, ଏଇ ସମୟ ଭିତରେ ସେକେଣ୍ଡ ପ୍ରଶ୍ନଟି ପଚାରିଦେବା, ଭାଉଜ କ'ଣ କହୁଛନ୍ତି, ଖାଲି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ।
ସେ ଆମ୍ବ କିଏ ଖାଇବ? ତମେ ଖାଇବ? ତମ ପାଇଁ ନା।
ତାହେଲେ ଏ ଉତ୍ତରଟି କହିଲ, ଏକା କାଳି ଗାଈ ଶୋଇଛି, ସହସ୍ର ବାଛୁରୀ ଲାଗିଛି, ୟାର ଉତ୍ତର କ'ଣ ହେବ କୁହ? ଏକା କାଳି ଗାଈ ଶୋଇଛି, ସହସ୍ର ବାଛୁରୀ ଲାଗିଛି, ୟାର ଉତ୍ତରଟି କ'ଣ ହେବ ଭାଉଜ ଆମର କହିବେ। ଯଦି ନ କହିପାରିଲେ ସାଙ୍ଗମାନେ, ଆପଣମାନେ ଭାଉଜଙ୍କୁ ଟିକେ ସାହାଯ୍ୟ କରନ୍ତୁ ଏବଂ ଭାଉଜଙ୍କୁ ଖୁସି କରିବାର କ'ଣ
ମୁଁ ଜାଣିଛି।
ସମୟ ଦିଅନ୍ତୁ।
ମୁଁ ଜାଣିଛି।
ଦେଖାଯାଉ ସାଙ୍ଗମାନେ, ଆପଣମାନଙ୍କ କମେଣ୍ଟ ନିହାତି ଦରକାର। ଦେଖାଯାଉ, ଭାଉଜ କହୁଛନ୍ତି ଜାଣିଛନ୍ତି। ଭାଉଜ ଯଦି ଜାଣିଛନ୍ତି ଗୋଟିଏ କହିଲେ, ଆପଣମାନେ ଅନ୍ୟ କମେଣ୍ଟ ଦ୍ୱାରା ଲେଖିପାରନ୍ତି। କିନ୍ତୁ ଭାଉଜ କ'ଣ ଜାଣିଛନ୍ତି, ଆସ ଆମେ ପଚାରିଲେ ବା ପ୍ରଥମେ କୁହ।
ନା, ମୁଁ ତ ଜାଣିଛି।
ଏକା କାଳି ଗାଈ ଶୋଇଛି, ସହସ୍ର ବାଛୁରୀ ଲାଗିଛି, ୟାର ଉତ୍ତରଟି କ'ଣ ଭାଉଜ ଆମର କହିବେ କହୁଛନ୍ତି।
ଲାଗିଛି। ମୁଁ ପାଇଯାଇଛି।
ହଁ।
ତମେ ଆଗେ କୁହନି କଣ?
ମୁଁ କ'ଣ କହିବି? ପ୍ରଶ୍ନ କରିଛି, ତମେ ଉତ୍ତର ଦେବ। ଯଦି ନ କହିପାରିଲ, ତାହେଲେ ସାଙ୍ଗମାନେ ହିଁ ଉତ୍ତର ଦେବେ। ଦେଖ ସାଙ୍ଗମାନେ।
ତମେ କହିପାରିବ କି?
ଆଁ, ଆଁ?
ତମେ କହିପାରିବ କି? ଆସିବନି।
ଆସିବନି।
ତମକୁ ଆସିବନି।
ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ।
ମୁଁ ଏଇଟା ପୁରା ଗ୍ୟାରେଣ୍ଟି କରି କହୁଛି।
ଆଁ? ମତେ ଆସିବନି?
ନା।
ଆଁ?
ନା।
କି କଥା କହୁଛନ୍ତି?
ତମେ ଯୋଉଟା ଭାବିଥିବ ସେଟା ନୁହଁ।
ଆଁ?
ତମେ ଯୋଉଟା ଭାବିଛ ସେଟା ନୁହଁ।
ହଁ। ସାଙ୍ଗମାନେ, ଭାଉଜ କହୁଛନ୍ତି ଆପଣମାନେ କହିପାରିବେନି। ଏଇଟା କ'ଣ ରାଇଟ୍ ଆନ୍ସର୍?
ନା, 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 ନା।
ମୋ ଉପରେ ଛାଡ଼ୁଛ କାହିଁକି?
ମୁଁ ମୁଁ ସାଙ୍ଗମାନଙ୍କୁ କେବେ କହିନି।
ଆଁ?
ସାଙ୍ଗମାନେ ଯିବେ।
ସାଙ୍ଗମାନେ ଯେମିତି ହେଲେ ଉତ୍ତରଟି ଖୋଜି କମେଣ୍ଟ ବକ୍ସରେ ଲେଖିବେ ବୋଲି ଭାଉଜ ଆପଣଙ୍କ ଉପରେ ପୁରା ଆଶା ରଖିଛନ୍ତି। କାରଣ ଆପଣମାନେ ଅନେକ କମେଣ୍ଟ ଦେଉଛନ୍ତି, ଭାଉଜ ଦେଖି ଖୁସି ହେଉଛନ୍ତି। କେଉଁ ସାଙ୍ଗ ମୋତେ କମେଣ୍ଟ କରିଛନ୍ତି, କେଉଁ ଜାଗାରୁ କରିଛନ୍ତି ଏବଂ ସାଙ୍ଗର ନାମ କ'ଣ, ସବୁ କମେଣ୍ଟ ଆସିଲା ପରେ ସେ କମେଣ୍ଟ ବକ୍ସରେ ଶୋ କରୁଛି। ସାଙ୍ଗମାନେ, ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖିବା ପାଇଁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ବନ୍ଧୁ ବାନ୍ଧବ ଯିଏକି ଆପଣମାନଙ୍କ ପରିଜନ ପାଖକୁ ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଆମର ଏଇଭଳି ଢଗ ପ୍ରଶ୍ନ, ମଜାଦାର ଭିଡ଼ିଓ, ଜେନେରାଲ ନଲେଜ ସହିତ ଆଧାରିତ, ଏଥିରେ ଅନେକ କିଛି ଶିଖିବାର ଅଛି, ସାଙ୍ଗମାନେ ଶିଖିପାରିବେ।
କଣ କହିବି ଏବେ?
ହୁଁ?
କହିବି?
ହଁ, ଭାଉଜ କ'ଣ କହିବେ ସେଟା ଉତ୍ତରଟି ଆସିନି ଏପର୍ଯ୍ୟନ୍ତ। ଭାଉଜ ଯାହା ଜାଣିଛନ୍ତି କୁହନ୍ତୁ, କୁହ।
ଲିଚୁ ଲାଇଟ୍।
ଲିଚୁ ଲାଇଟ୍ କେମିତି ହେଲା?
କେମିତି ହେଲା? ମେନ୍ ଯୋଉଟା ଇଏଟା ସୁଇଚ୍ ଲାଗିଲା ପ୍ଲଗରେ, ଶହ ଶହ ଲାଗିକି ରହିଛି ବାଛୁରୀ, ମାନେ
ଛୋଟ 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 ସବୁ ଲାଇଟ୍ ଲାଗିଛି।
ହଁ।
ସାଙ୍ଗମାନେ, ଭାଉଜ କହୁଛନ୍ତି ଯେଉଁ ଲିଚୁ ଲାଇଟ୍ ଆପଣମାନେ ଦେଖିଥିବେ, ଯେଉଁଠି ବାହାଘର ଫାହାଘର ହେଲେ କିମ୍ବା ଠାକୁରାଣୀଙ୍କ କାମ ହେଲେ ସେ ଲାଇଟ୍ ଲଗାନ୍ତି। ଆପଣମାନେ ଲିଚୁ ଲାଇଟ୍ ଜାଣିଥିବେ ଯେ କି ଗାଁରେ ସେଇ ଲାଇଟ୍ କଥା ଭାଉଜ କହୁଛନ୍ତି। ଏଇଟା କ'ଣ ରାଇଟ୍ ଆନ୍ସର୍? ଯଦି ରାଇଟ୍ ହୋଇଥାଏ ସାଙ୍ଗମାନେ, ତାହେଲେ ସାଙ୍ଗମାନେ ଆଉ ଗୋଟିଏ କମେଣ୍ଟରେ କ'ଣ ହେବ ଲେଖିଦିଅନ୍ତୁ। ତାହେଲେ ଦେଖାଯାଉ, ଯଦି ଭାଉଜଙ୍କ କଥାରେ ଆପଣମାନେ ଏକମତ ହୁଅନ୍ତି, ଯଦି ଆଉ ଅନ୍ୟ ଉତ୍ତର ନ ପାଇପାରନ୍ତି, ତାହେଲେ ଆପଣମାନେ ବି ଲିଚୁ ଲାଇଟ୍ ଲେଖିପାରନ୍ତି। କିନ୍ତୁ ଅବହେଳା ନ କରି ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ।
ନା ନା, ମୁଁ
ଭାଉଜ ଆମର ଖୁସି ହେଇଯିବେ। ଯଦି ଲିଚୁ ଲାଇଟ୍ କମେଣ୍ଟରେ ଆସିଲା, କେତୋଟି ଆସିଲା, ଯଦି ବେଶୀ ଆସେ ତାହେଲେ ଭାଉଜ ପୁରା ସଠିକ୍ ଭାବରେ ଜାଣିପାରିବେ ତାଙ୍କ ପ୍ରଶ୍ନର ଉତ୍ତର ଠିକ୍ ଦେଇଛନ୍ତି ବୋଲି।
ନା, ନା, ତମେ କୁହ, ମୁଁ ଯୋଉଟା କହିଲି ସେଇଟା ଭୁଲ କି?
ମୁଁ କାହିଁକି, ମୁଁ କେମିତି ଜାଣିଲି? ସାଙ୍ଗମାନେ ଯେତେବେଳେ ଉତ୍ତରଟି ଦେବେ ସେତେବେଳେ ତମେ
ପ୍ରଶ୍ନ ପଚାରିଲ ନା, ତମେ ମତେ ପ୍ରଶ୍ନ ପଚାରିଲ।
ହଁ। ହଁ ହଁ ଦେଖନ୍ତୁ ସାଙ୍ଗମାନେ, ଏଇ ରୁଟି କରିବା ସମୟ ଭିତରେ ଦୁଇଟି ପ୍ରଶ୍ନ ମୁଁ ପଚାରିଥିଲି, ଯେ କି ଭାଉଜ ପ୍ରଥମ ପ୍ରଶ୍ନର ଉତ୍ତର ଦେଇନଥିଲେ।
ଉତ୍ତର ଦେଲି। ମୁଁ କହିଥିଲି ନା।
ସେକେଣ୍ଡ ପ୍ରଶ୍ନ ଯାହା ଯେମିତି କହିଛନ୍ତି, କିନ୍ତୁ ସେଟା ଠିକ୍ ଅଛି କି ନାହିଁ ଆପଣମାନେ କମେଣ୍ଟ ବକ୍ସରେ ଲେଖିଲେ କିନ୍ତୁ ଆମେ ବହୁତ ଖୁସି ହେଇଯିବୁ।
ମୁଁ ତମକୁ କଣ କହିଥିଲି? ମୁଁ ତମକୁ କଣ କହିଥିଲି? ତମେ ଯୋଉଟା ଭାବିଥିବ ମୁଁ ସେଇଟା ନୁହଁ, ମୁଁ ଯୋଉଟା ଭାବିଛି ସେଇଟା।
ହଁ ସାଙ୍ଗମାନେ,
ତମେ ନିଜେ ମନ ଭାବ। ମାନେ କଳା ଗାଈ ଶୋଇଛି,
ଶୋଇଛି, ସହସ୍ର ବାଛୁରୀ ଲାଗିଛନ୍ତି।
ବାଛୁରୀ ନାଗି ମାନେ
କିନ୍ତୁ ସେଇଟା ଭାଉଜ କହିଦେଲେ ଲିଚୁ ଲାଇଟ୍। କିନ୍ତୁ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ସାଙ୍ଗମାନେ। ଏଇଭଳି ଅନେକ କିଛି ଉତ୍ତର ଆସିବ ସାଙ୍ଗମାନେ, ଯେ କି ପ୍ରଥମରୁ ଅନେକ କିଛି ଲାଗିଥାଏ। ଆପଣମାନେ ଚିନ୍ତା କରନ୍ତୁ, କିନ୍ତୁ ଉତ୍ତରଟି ନିଶ୍ଚିନ୍ତ ପାଇପାରିବେ। କିନ୍ତୁ ଆପଣମାନଙ୍କୁ ଟିକେ ସମୟ ଲାଗିବ, କିନ୍ତୁ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ପାଇପାରିବେ।
କଳା ଗାଈ ଶୋଇଛି ଯୋଉଟା ତରଭୁଜ, ତରଭୁଜ ବି ଶୋଇଛି, ତାକୁ କାଟି ପକେଇଲା, ମଞ୍ଜି କେତେ ମଞ୍ଜି
ଲାଗିଛି। ସେଇ ଭାଉଜ ସେଇ ଟାଇପ୍ର ଅନ୍ୟ ଉତ୍ତର ଆପଣମାନେ ପାଇପାରିବେ ସାଙ୍ଗମାନେ। ଖୋଜନ୍ତୁ, ଯେ କି ଏ ଉତ୍ତରଟି ବହୁତ ସହଜ, ଯେ କି ଆପଣମାନେ କିନ୍ତୁ ଖୋଜିକି ଯେକୌଣସି ଉତ୍ତରଟି ଆପଣମାନେ ଲେଖନ୍ତୁ, ସେଟା ସଠିକ୍ ନାହିଁ ଆମେ ଦେଖିଲା ମାନେ ଜାଣିପାରିବୁ। ଯାହା ହଉ ସାଙ୍ଗମାନେ, ଆମର ଠିକ୍ ଉତ୍ତର ଦେଇଛନ୍ତି। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସାଙ୍ଗମାନେ, ଆଜି ସମୟ ଅଭାବରୁ ଆମେ ଏଇ ରୁଟି କରିଥିବା ସମୟରେ ଭାଉଜଙ୍କ ପ୍ରଶ୍ନଟି ମୁଁ ପଚାରିଦେଲି, ଯେ କି ଉତ୍ତରଟି ଭାଉଜ ଦେଇଛନ୍ତି। କିନ୍ତୁ ଯଦି ଆପଣମାନେ ସଠିକ୍ ଭାବୁଥାନ୍ତି ତାହେଲେ ରାଇଟ୍ ଲେଖିପାରନ୍ତି। ତାହେଲେ ସାଙ୍ଗମାନେ, ଏବେ ଆମର ସମୟ ହେଇଗଲାଣି।
ତମେ କଣ ଭାବୁଛ? ତମେ କଣ ଭାବୁଛ, ମୁଁ ଭୁଲ କହିଛି?
ଉତ୍ତରଟି ଆସିଲା ପରେ ଜାଣିବା ଠିକ୍ କହିଛନ୍ତି କି ନାହିଁ। ସାଙ୍ଗମାନଙ୍କ ଉତ୍ତର ନିହାତି ଦରକାର। ସାଙ୍ଗମାନେ, ଭାଉଜ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା ରହିଲେ। ତାହେଲେ ସାଙ୍ଗମାନେ, ଆଜି ତ ସମୟ ହେଇଗଲାଣି, ଆମେ ଏବେ ରହୁଛୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଏଇଭଳି ଶିଖିଲା ଭିଡ଼ିଓ, ଶିଖିଲା ଭଳି ଭିଡ଼ିଓ ଆମେ ଆଣିବୁ, ଆପଣମାନେ ଦେଖିବେ, ଆପଣମାନେ ହସିବେ, ଆମେ ହସିବୁ, ସମସ୍ତେ ହସିବା। ମା' ମାନେ ହସିବେ, ମାଉସୀମାନେ ହସିବେ, ଭାଇ ଭଉଣୀ ସାଙ୍ଗସାଥି ସମସ୍ତେ ହସିବେ, କାରଣ ଆମେ ସେଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛୁ। ତାହେଲେ ସାଙ୍ଗମାନେ, ସମୟ ହେଇଗଲାଣି, ଆମେ ଏବେ ରହୁଛୁ। ଟିକେ ବୁଲ। ଜୟ ଜଗନ୍ନାଥ, ନମସ୍କାର।